ଦର୍ଶକ ବନ୍ଧୁ, ନମସ୍କାର। କଥା କବିତାର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି, ନୃସିଂହ ଦାସ। ଦର୍ଶକ ବନ୍ଧୁ, ଆମେ ଯେତିକି କଥା କହୁ, ସେ କଥାକୁ କେତେବେଳେ ଗଳ୍ପ ମାଧ୍ୟମରେ ସ୍ଥାନିତ କରୁ ତ ଆଉ କେତେବେଳେ କବିତା ମାଧ୍ୟମରେ। ଆଉ ଯଦି ଦେଖାଯାଏ, ଏଇ କଥା କବିତାର ସମ୍ମିଶ୍ରଣର ଏକ ଅନନ୍ୟ ମାଟି ହେଉଛି ମାହାଙ୍ଗା, ଯାହାର ମାଟିରେ ଭରି ରହିଛି କଳା, ସଂସ୍କୃତି, ସାହିତ୍ୟ। ରାଜନୀତି କୁହନ୍ତୁ ଅବା ସାହିତ୍ୟ କୁହନ୍ତୁ, ସେ ରାଜନେତା କୁହନ୍ତୁ ଅବା ନାଟ୍ୟକାର କୁହନ୍ତୁ, ଏକ ପ୍ରକାର ଯେମିତି ଭରି ରହିଛନ୍ତି ମାହାଙ୍ଗା ମାଟିରେ। ଆଦି ନାଟ୍ୟକାର ଜଗମୋହନ ଲାଲାଙ୍କ କଥା କୁହନ୍ତୁ ଅବା ଗୌରୀଶଙ୍କର ରାୟ, ଯିଏକି ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ପ୍ରକାଶକ ଥିଲେ, ଯାହାର ନାଁ ଥିଲା ଉତ୍କଳ ଦୀପିକା। ସେ ମାଟି ହେଉଛି ମାହାଙ୍ଗା। ସେଠି ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ପାଣି ସାହିତ୍ୟିକ ତଥା ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି। ଏତିକିରେ ସୀମିତ ନଥିଲା ମାହାଙ୍ଗା ମାଟିର ଗୌରବ। ସେ ମାହାଙ୍ଗା ମାଟିରେ ଜନ୍ମଗ୍ରହଣ କରିଛନ୍ତି ଶିଶୁ ସାହିତ୍ୟିକ ନନ୍ଦକିଶୋର ବଳ, ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ। ଆଉ ଆମେ ଯଦି ଦେଖିବା, ସାମ୍ବାଦିକତା କ୍ଷେତ୍ରରେ ଯିଏ ଦୃଢ଼ ମନା ଥିଲେ ଏବଂ ଯାହାଙ୍କ ଲେଖନୀ ଏକଦା ବିପ୍ଳବ ସୃଷ୍ଟି କରିଥିଲା, ସେ ହେଉଛନ୍ତି ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ। ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ସାମ୍ବାଦିକତା କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ମାହାଙ୍ଗା ମାଟି ଅନନ୍ୟ ପ୍ରତିଭା ସୃଷ୍ଟି କରିଛି। ସମୁଦ୍ର ପ୍ରହରାଣୀ ବା ସମୁଦ୍ର ସନ୍ତରଣକାରୀ ମେହେର ସେନଙ୍କୁ ମଧ୍ୟ ଓଡ଼ିଶା କ'ଣ, ଦେଶ ମଧ୍ୟ ଭୁଲି ପାରିବ ନାହିଁ। ସେଇ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ମାହାଙ୍ଗା ଅଞ୍ଚଳ, ସେଠି ଏବେ ବି ଅନେକ ନୂଆ ପିଢ଼ିର ସାହିତ୍ୟିକମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ସାହିତ୍ୟ ସୃଷ୍ଟିରେ ଓଡ଼ିଶାର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଯଦି ଆମେ 1980 ମସିହାର କଥା ଦେଖିବା, 1980 ମସିହାରେ ସେଇଭଳି ଜଣେ ସାହିତ୍ୟିକ, ଯିଏକି ପେଶାରେ ଅଧ୍ୟାପକ ଥିବାବେଳେ ସାହିତ୍ୟକୁ ନିଜର ନିଶା ଭାବରେ ଗ୍ରହଣ କରିଥିଲେ, ସେ ହେଉଛନ୍ତି ପ୍ରଫେସର ଭୁବନାନନ୍ଦ ସାହୁ ମହୋଦୟ। ଆଜି ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଏ କଥା କଥିକା କାର୍ଯ୍ୟକ୍ରମରେ କିଛିଟା ଆଲୋଚନା କରିବା, ତାଙ୍କ ମୁହଁରୁ ଶୁଣିବା କେଇପଦ କବିତା, କିଭଳି ସାହିତ୍ୟ ସାଧନା କରିଥିଲେ। ସାର୍, ନମସ୍କାର।
ନମସ୍କାର।
ସାର୍, ମାହାଙ୍ଗା ମାଟି, କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ, ରାଜନୀତି କୁହନ୍ତୁ ଅବା ବିପ୍ଳବ କୁହନ୍ତୁ, ମାହାଙ୍ଗା ମାଟିରେ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ମୋତେ ଗୌରବାନ୍ୱିତ ଲାଗୁଛି ଯେ ମୁଁ ସେ ମାଟିରେ ଜନ୍ମ ହେଇଛି। ଏବଂ ଆପଣ ଯାହାଙ୍କ କଥା ସବୁ କହିଲେ, ସେଇ ପୂର୍ବସୂରୀମାନଙ୍କୁ ଅନୁସରଣ କରି ଆମେ କିଛି କିଛି ସାହିତ୍ୟ ସଂରଚନାରେ ମନୋନିବେଶ କରିଛୁ। ବୃତ୍ତି ମୋର ଥିଲା ଅଧ୍ୟାପନା, କିନ୍ତୁ ସାହିତ୍ୟ ଥିଲା ମୋର ଏକ ପ୍ରକାରର ନିଶା। ସେଇ ନିଶାକୁ ଫଳବତୀ କରିବା ପାଇଁ ମୁଁ ଗପ ଲେଖିଛି, କବିତା ଲେଖିଛି, ପ୍ରବନ୍ଧ ଲେଖିଛି, ସମାଲୋଚନା ଲେଖିଛି, ଶିଶୁ ସାହିତ୍ୟ ଲେଖିଛି। ଏଭଳି ଭାବରେ ମୋର ସୃଷ୍ଟି ଗତିଶୀଳ ହୋଇଛି।
ଏ ଯାବତ କେତେ କେତେ ଖଣ୍ଡ ବହି ଆପଣଙ୍କର ଲେଖା ସରିଲାଣି, ଅନୁବାଦ କରିଛନ୍ତି?
ମୋର ମୌଳିକ ସୃଷ୍ଟି ହେଉଛି ପ୍ରବନ୍ଧ 5 ଖଣ୍ଡ, 4ଟି ଗଳ୍ପ ପୁସ୍ତକ, ଗୋଟିଏ କବିତା ପୁସ୍ତକ, ଜୀବନୀ ଓ ସାଧନା ସମ୍ପର୍କିତ 2ଟି ପୁସ୍ତକ, ଅନ୍ୟାନ୍ୟ ପୁସ୍ତକ ସମେତ ସମ୍ପାଦନା କ୍ଷେତ୍ରରେ ଅନ୍ତତଃ 40 ଖଣ୍ଡରୁ ଉର୍ଦ୍ଧ୍ୱ ପୁସ୍ତକ ମୁଁ ପ୍ରକାଶନ କରିଅଛି।
ଆଜ୍ଞା ସାର୍, ଆମେ ତ କାର୍ଯ୍ୟକ୍ରମ ଆଗକୁ ନବା, କିନ୍ତୁ ଆଗେ ଆପଣଙ୍କ ମୁହଁରୁ ଶୁଣି ନେବା ଗୋଟେ କବିତା। କୋଉ କବିତାଟି ଆଜି ଆବୃତ୍ତି କରିବେ, ଯୋଉଟାକି ଆମ ଦର୍ଶକମାନଙ୍କ ପାଇଁ?
ମୁଁ 1978ରେ ଯେତେବେଳେ ବିଏ ଶ୍ରେଣୀର ଛାତ୍ର ଥିଲି, ସେତେବେଳେ ଆସନ୍ତାକାଲିରେ ମୋର ଗୋଟେ କବିତା ପ୍ରକାଶିତ ହେଇଥିଲା। ସେ କବିତାର ନାଁ ଥିଲା ନିଆଁ। ସେ ନିଆଁ କବିତାକୁ ଆପଣ ମୋର ଆଦ୍ୟ କବିତା ବୋଲି ଗ୍ରହଣ କରିପାରନ୍ତି। କିନ୍ତୁ ପ୍ରଥମ ମୁଁ ଲେଖିଥିଲି କବିବର ରାଧାନାଥ ଶୀର୍ଷକ ଗୋଟିଏ ପ୍ରବନ୍ଧ, ଯେଉଁ ପ୍ରବନ୍ଧଟି ଆମର ଶୁକ୍ଳେଶ୍ୱର ସ୍ଥିତ ଭଗବତୀ ବିଦ୍ୟାପୀଠର ଭଗବତୀ ଭାରତୀ ପତ୍ରିକାରେ ସ୍ଥାନିତ ହୋଇଥିଲା। ଏବଂ ତାହା ମୋର ପ୍ରାବନ୍ଧିକ ଜୀବନକୁ, ସମାଲୋଚକ ଜୀବନକୁ ପରବର୍ତ୍ତୀ ସମୟରେ ସମୃଦ୍ଧ କରିଛି। ତେବେ ନିଆଁ କବିତା ବ୍ୟତୀତ 78 ପରବର୍ତ୍ତୀ ସମୟରେ ମୁଁ ଯେଉଁ କବିତା ଲେଖିଥିଲି, ତାର ଗୋଟିଏ ସଂକଳନ ମୁଁ କରିଛି, ଆଉ ଗୋଟିଏ ଦୁଇଟି ସଂକଳନ ମଧ୍ୟ ବାକି ରହିଛି। ମୁଁ ତା ଭିତରୁ ଆପଣମାନଙ୍କୁ ଗୋଟିଏ କବିତା ଶୁଣାଇବାକୁ ଚାହୁଁଛି। ସେ କବିତାଟି ହେଉଛି ବାଇଜଡ଼ା। ଆପଣମାନେ ବାଇଜଡ଼ା
ସାଧାରଣତଃ ସେତେବେଳେ ଗାଁ ଗହଳିରେ ସେ ଗଛଟା ବଞ୍ଚିକି ରହୁଥିଲା ବା ଦେଖିବାକୁ ମିଳୁଥିଲା।
ଏବେ ପ୍ରାୟ ବାଡ଼ରେ ଆଉ ସେ ବ୍ୟବହାର ହଉନାହିଁ। ଆଉ ବାଇଜଡ଼ା ମଧ୍ୟ ଦାନ୍ତକାଠି ରୂପେ ବ୍ୟବହୃତ ହେଉନାହିଁ। ତା ଭିତରୁ ଯୋଉ କ୍ଷୀର ବାହାରେ, ସେଥିରେ ଦାନ୍ତକୁ ରକ୍ଷା କରିବା ପାଇଁ ଗୋଟେ ଶକ୍ତି ଥାଏ। ସେ ଶକ୍ତି ବାଇଜଡ଼ାକୁ ଦାନ୍ତକାଠି ରୂପରେ, ବାଡ଼ ରୂପରେ ଏକ ସାଧାରଣ ମଣିଷର ବ୍ୟବହାରକାରୀ ଦ୍ରବ୍ୟ ଭାବରେ ଗ୍ରହଣ କରାଯାଉଥିଲା। ସେ ବାଇଜଡ଼ାକୁ ନେଇ ମୁଁ ଲେଖିଥିଲି ଯେଉଁ କବିତା, ତାର କିୟଦଂଶ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି।
ଆଜ୍ଞା ଆଜ୍ଞା
ସାଇକେଲରେ ଯିବାବେଳେ ଡମା ସହ ଦେଖା ହୋଇଗଲା ହଠାତ୍, କାହିଁକି କେଜାଣି। ଏମିତି ଚିହ୍ନା ଅଚିହ୍ନା, ଜଣା ଅଜଣା କେତେ ଲୋକ ଆକସ୍ମିକ ଦେଖା ହୋଇଯାଆନ୍ତି। ପ୍ୟାଡେଲ ପଛକୁ ଘୁରାଇ ଆଗ ପଛ ବ୍ରେକ୍ ଚାପି ଧରିଲି। ସୁତରାଂ ସାଇକେଲଟି ସେମିତି ଠିଆ ହୋଇଗଲା। ଆଉ ଡମା ମୁରୁକି ହସିଲା, କହିଲା, ଏବେ ସବୁଦିନ ସାଇକେଲରେ ବୁଲୁଛ ପରା? ହଁ ରେ ଡମା, ପୁଣି ପିଲାଦିନ ମନେ ପଡ଼ିଲା। କଥା କହୁ କହୁ ନାଳ ପାଣିରେ ମୁହଁ ଧୋଇଲା ଡମା। ତାର ଖାତିରି ନଥାଏ ପାଣି ଅସନା କି ଭଲ। ସରକାରୀ ଯୋଜନାର ବିଶୁଦ୍ଧ ପାନୀୟ ଜଳ ଏବେ ସୁଦ୍ଧା ଅପହଞ୍ଚ, ଗାଁ ମଝି ଦାଣ୍ଡ ଅବା ଶେଷ ମୁଣ୍ଡ ଯାଏ। ତେବେ ଅବାକ ହୋଇ ଚାହିଁଲି ତାକୁ, ତାର ନିଟୋଳ ଦେହକୁ। ସେ ଖାଲି ହସି ହସି ବ୍ୟଙ୍ଗ କରୁଥିଲା ଆମ ଆଧୁନିକ ଜୀବନଶୈଳୀକୁ ଏବଂ ମୁଁ ସାଇକେଲରେ ଚଢ଼ିବା ଆରମ୍ଭ କରି ଭାବୁଥିଲି ଅତୀତ ଓ ବର୍ତ୍ତମାନକୁ। ଏବର ବ୍ରସ୍ ଯୁଗ, ଆମେ ପିଲାଦିନେ ସେଥିରେ ଅଭ୍ୟସ୍ତ ହେଇଯାଉଛୁ, କିନ୍ତୁ ଗାଁ ଗହଳିରେ ତଥାପି ବଞ୍ଚି ରହିଛି ବାଇଜଡ଼ା, ବଞ୍ଚି ରହିଛି ସାହାଡ଼ା ଗଛ, ଯାହାକୁ ଆମେ ବ୍ୟବହାର କରୁଛୁ, ନିମ୍ବ ଇତ୍ୟାଦି। ତାହା ଆମକୁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ସୁସ୍ଥ ରହିବାରେ ସାହାଯ୍ୟ କରୁଛି।
ଆପଣଙ୍କ କବିତାରେ ଥିଲା ଗାଉଁଲି ନିଚ୍ଛକ ଛବି ଗୋଟେ। ସେଠି ନଥିଲା ପାଣି ଯେ ସ୍ୱଚ୍ଛ ନା ଅସ୍ୱଚ୍ଛ। କେନାଲର ପାଣିକୁ ସେ ନିତ୍ୟ ବ୍ୟବହାର୍ଯ୍ୟ ହିସାବରେ କରୁଥିଲେ। ଯେଉଁ ଜିନିଷଟାକୁ ଆପଣ ଉପସ୍ଥାପନ କରିଛନ୍ତି ଆପଣଙ୍କ କବିତା ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣଙ୍କ କବିତା ସ୍ୱାଗତ ଯୋଗ୍ୟ। ସାର୍, ଆମେ ଆପଣଙ୍କର ତ ଏ କବିତାଟି ଶୁଣିଲେ। ଦ୍ୱିତୀୟ କଥା, ଆମେ ଏବେ ଜାଣିବାକୁ ଚାହିଁବା ଯେ ସାର୍, ଆପଣ ଯେତେବେଳେ ପିଲାଦିନେ ଜନ୍ମଗ୍ରହଣ କରିଥିଲେ ବା 1956 ମସିହା ଜାନୁଆରୀ 13 ତାରିଖରେ ଯାହାକି କୁହାଯାଉଛି, ତ ସେଥିରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜନ୍ମର 7 ବର୍ଷ ପରେ ଆପଣ ମାଙ୍କୁ ହରାଇଥିଲେ। ତ ପିଲାଦିନର ଘଟଣା ଆଉ ବର୍ତ୍ତମାନ ସମୟ କିଭଳି ଦୃଷ୍ଟିରେ ତୁଳନାତ୍ମକ କରୁଛନ୍ତି?
ଜନ୍ମର 7 ମାସ ପରେ ମୁଁ ମାଆକୁ ହରାଇଥିଲି। ତାହା ମୋର ସ୍ମରଣରେ ନାହିଁ, କିନ୍ତୁ ମୋର ବାପାଙ୍କର ଯେ ମା, ବୋଉ, ବୁଢ଼ୀ ମା, ମୁଁ ତାକୁ ମା ଡାକୁଥିଲି, ସେ ମୋତେ ପାଳି ପୋଷି ମଣିଷ କରିଥିଲେ। ଯେତେବେଳେ ମୋର ଜ୍ଞାନ ଆସିଲା, ସେତେବେଳେ ମୁଁ ଜାଣିଲି ଇଏ ମୋ ବୋଉ ନୁହେଁ, ମା। ମା ମୋତେ ପିଠିରେ ଲାଉ କରି 1 2 ଇତ୍ୟାଦି କରିବାକୁ ଯାଏ। କେଉଁଠି କେତେବେଳେ ଦରକାର ପଡ଼ିଲେ ମୋତେ ସମସ୍ତ ପ୍ରକାରର ସେ ସୁରକ୍ଷା ଯୋଗାଇ ଦେଇଥାଏ। ଯଦି କାହା ସାଙ୍ଗରେ କଳି ଲାଗିବ, କାଳେ ମୋ ନାତିଟା ଅସୁବିଧାରେ ପଡ଼ିବ, ଏକମାତ୍ର ନାତି ହେଇଥିବାରୁ ସେ ସମସ୍ତ ସୁରକ୍ଷା ମୋତେ ଯୋଗାଇଥାଏ। ଏବଂ ସେ ଗାଁର ଜୀବନ ଥିଲା ସାଧାରଣ। ସେତେବେଳେ ଆମେ ପୋଖରୀରେ ଗାଧଉଥିଲୁ, ନାଳ ପାଣିରେ ହୁଏତ ବୁଡ଼ ଦେଉଥିଲୁ। ଏଇସବୁ କୂଅ, ନାଳ, ନଳକୂଅ ସବୁ ଥିଲା ଆମ ପାଇଁ ଅପହଞ୍ଚ। ସେ ସମୟଟା ଟିକେ ଭଲ ସମୟ ଥିଲା, କାରଣ ସେତେବେଳେ ଧର୍ମ ବିଶ୍ୱାସ ଥିଲା। ଆମ ଗାଁର ନିମିଦେଇ ଠାକୁରାଣୀଙ୍କ ପାଖରେ ମାଜଣା ହେଉଥିଲା। ଲୋକେ ଆପଦ ବିପଦରେ ତାଙ୍କୁ ରକ୍ଷା ପାଇବା ପାଇଁ ପୂଜା ଅର୍ଚ୍ଚନା କରୁଥିଲେ। ଗାଁର ଭାଗବତ ମେଲଣ, ଗାଁର ପୂଜା ମହୋତ୍ସବ, ଦୋଳ ପୂର୍ଣ୍ଣିମା, ଦୋଳ ଯାତ, ଏପରିକି ଭାଗବତ ମେଲଣ, ଏସବୁ ଆମକୁ ଏକ ଆଧ୍ୟାତ୍ମିକ ଭାବନା ସହିତ ଯୋଡ଼ି ଦେଇଥିଲା। ଆମେ ଅନ୍ତତଃ ସେତେବେଳେ ସ୍ୱଚ୍ଛ ସତ୍ୟନିଷ୍ଠ ଜୀବନ ପିଲାଦିନରୁ ଯାପନ କରୁଥିଲୁ।
କିନ୍ତୁ ଏତେ ବଡ଼ ଯୋଉ ଚାକଚକ୍ୟ ବର୍ତ୍ତମାନ ସମୟ ଏବଂ ସେତେବେଳର ସମୟ ଭିତରେ ଆପଣ ଫରକ କଣ ଦେଖୁଛନ୍ତି?
ଫରକ ତ ରହିଛି ଅନେକ। କାରଣ ଆମେ ଏବେ ଇଣ୍ଟରନେଟ ଯୁଗରେ ପହଞ୍ଚି ଯାଇଛେ। ଆଗେ ଆମେ ମାହାଙ୍ଗା ହାଟରେ ଯାତ୍ରା ହେଲା ବେଳେ ଆମେ ବ୍ୟାକୁଳ ଭାବରେ ପ୍ରତୀକ୍ଷା କରୁଥିଲୁ ସେ ଯାତ୍ରା କେମିତି ହେବ। ବେଶୀ ପୌରାଣିକ ନାଟକ, ଐତିହାସିକ ନାଟକ, ସାମାଜିକ ନାଟକ କମ୍ ହୁଏ। ଏବେ ଯେଉଁ ଯାତ୍ରାରେ ଅଶ୍ଳୀଳତାର କଥା ଉଠୁଛି, ସେସବୁ ପ୍ରାୟ ନଥିଲା। ତେବେ ଗଣମାଧ୍ୟମ ବୋଲି ଏବେ ଯାହା ଅଛି, ସେତେବେଳେ ରେଡ଼ିଓ ହିଁ ଥିଲା ପ୍ରଧାନ ମାଧ୍ୟମ। ତେଣୁ ଆମେ ଗାଁର ପିଲାମାନେ ସେ ସମୟରେ ସେହିପରି ଏକ ସାଧାରଣ ପରିବେଶ ଭିତରେ ବଢ଼ିଥିଲୁ। ଏବେ ଟିଭି ଯୁଗ ଆସିଲା, ସିନେମା ଯୁଗ ଆସିଲା, ଯଦିଓ ସିନେମା ହଲରେ ଲୋକ ନାହାନ୍ତି, ଏବେ ଆମେ ଇଣ୍ଟରନେଟରେ ସବୁ କଥା ଦେଖିପାରୁଛୁ, ପାଠ ମଧ୍ୟ ପଢ଼ିପାରୁଛୁ। ସେତେବେଳେ ଆମେ ଗାଁ ଚାଟଶାଳୀରୁ ପାଠ ପଢ଼ା ଆରମ୍ଭ କରିଥିଲୁ। ଅବଧାନର ବେତମାଡ଼ ଖାଇଛୁ, ଉଠ ବସ ହେଇଛୁ। ମୁଁ 100 ଥର ଚତୁର୍ଥ ଶ୍ରେଣୀରେ ଥରେ ପଣିକିଆ ଘୋଷି ନପାରି ଉଠ ବସ ହେଇଥିଲି। ସେ କଥା ଏବେ ବି ମୋର ମନେ ପଡ଼େ। ବୁଢ଼ୀ ମା ତା ପରଦିନ ଯାଇ ସ୍କୁଲରେ ହାଜର, ମୋ ନାତିର ଦେହ ହାତ ସବୁ ଦରଜ ହେଇଯାଇଛି। ଇଏ ଥିଲା ସବୁ ତାର ସୁରକ୍ଷାର ଭାବନା। ଆଉ ସେତେବେଳର ଯୋଉ ସରଳତା ଥିଲା, ସେ ସରଳତା, ବିଲ ବାଡ଼ି ଡେଇଁ ଆମେ ଯୋଉ ଗାଁରୁ 4 କିଲୋମିଟର ବାଟ ଚାଲି ଚାଲି ଯାଉଥିଲୁ ଖାଲି ପାଦରେ, ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ପିନ୍ଧି, ଗୋଟେ ବ୍ୟାଗ୍ ଝୁଲେଇ, ସେସବୁ କଥା ଆଜି ମନେ ପଡ଼ିଲେ ଗୋଟେ କେମିତି କେମିତି ଶିହରଣ ମନରେ ଜାତ ହୁଏ।
ଆପଣ ପିଲାଟି ଦିନରୁ କ'ଣ ଭାବିଥିଲେ ଯେ ସାହିତ୍ୟ ସର୍ଜନା କ୍ଷେତ୍ରରେ ବା ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଯିବେ କିମ୍ବା ଆଗକୁ ଯିବା ପାଇଁ ପ୍ରୟାସ କରିବେ?
ହଁ, ମୋର ପିଲାଦିନରୁ ଇଚ୍ଛା ଥିଲା ମୁଁ ଲେଖାଲେଖି କରିବି। ମୋର ଜଣେ ଶିକ୍ଷକ ଥିଲେ ବଳରାମ ସାହୁ, ଭଗବତୀ ବିଦ୍ୟାପୀଠର ଜଣେ କୃତକର୍ମା ଶିକ୍ଷକ। ସେ ଭଗବତୀ ଭାରତୀ ଯୋଉ ପତ୍ରିକା, ସେ ପତ୍ରିକାର ସମ୍ପାଦନା କରୁଥିଲେ।
ବହିଟିଏ ବାହାରିଥିଲା।
ମୁଁ ସେ ସମ୍ପାଦନା ମଣ୍ଡଳୀର ଜଣେ ସମ୍ପାଦକ ଥିଲି। ସେ ଲେଖିବାର ପ୍ରେରଣା ମୋତେ ଦେଇଥିଲେ। ମୁଁ ଅଷ୍ଟମ ନବମ ଶ୍ରେଣୀ ବେଳୁ ଲେଖାଲେଖି କରିବାର ଇଚ୍ଛା ରଖିଥିଲି। ଘର ପାଖର ରତ୍ନେଶ୍ୱରରେ ଯେଉଁ ଅଛନ୍ତି ଠାକୁରାଣୀ, ରଟନ୍ତି କାଳୀ ଯୋଉଠି ହୁଅନ୍ତି, ସେ ହୁଡ଼ାରେ ବସି ବିଲ ଜଗିଲା ବେଳେ ମୁଁ ଛୋଟ ମୋଟ କବିତା ଲେଖୁଥିଲି। ଆଉ ଗାଁ ଲାଇବ୍ରେରୀରୁ ବହି ନେଇ କାହ୍ନୁଚରଣ ହୁଅନ୍ତୁ, ବିଭୂତି ପଟ୍ଟନାୟକ ହୁଅନ୍ତୁ, ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ତାଙ୍କର ବହି ସବୁ ପଢ଼ୁଥିଲୁ। ପଢ଼ିବା ଭିତରେ କିଛି କିଛି କବିତା ଲେଖା, କିଛି କିଛି ଜୀବନଧର୍ମୀ ଗପ ଉପନ୍ୟାସ ଲେଖିବା ମଧ୍ୟ ସେତେବେଳେ ମୁଁ ଆରମ୍ଭ କରିଥିଲି। ମୋର ଇଚ୍ଛା ଥିଲା ଭବିଷ୍ୟତରେ ପାଠ ପଢ଼ିଲେ ଭଲ ଚାକିରିଟିଏ କରିବି, ସେ OAS ହଉ ନହେଲେ ଅଧ୍ୟାପକ ଜୀବନଟିଏ ହଉ, ଯାହା ପରବର୍ତ୍ତୀ ଜୀବନରେ ମୁଁ ଲଢ଼େଇ କରି, ସଂଗ୍ରାମ କରି ସେଇ ଜାଗାକୁ ଯାଇପାରିଛି।
ପାଇପାରିଥିଲେ। ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ କବିତା ସମ୍ପର୍କରେ ଆଲୋଚନା କରୁଥିଲେ। ଏଥର ଆସିବା ଆମେ ଆପଣଙ୍କର ଚାକିରି ଜୀବନ ବା କେଉଁଠାରୁ ଚାକିରି ଆରମ୍ଭ କଲେ, ଯୋଉ ଶିକ୍ଷକତା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣିଷ ତିଆରି କାରଖାନାର ଜଣେ ସଦସ୍ୟ ହେବାକୁ ଚେଷ୍ଟା କଲେ ଏବଂ ଆପଣଙ୍କ ସଂସ୍ପର୍ଶରେ ଦୀର୍ଘ ଚାକିରି କାଳ ମଧ୍ୟରେ ଶହ ଶହ ପିଲା ଆପଣମାନଙ୍କ ପାଖକୁ ଆସିଛନ୍ତି, ଆପଣମାନଙ୍କ ସହିତ ଜଡ଼ିତ ହୋଇଛନ୍ତି। କିନ୍ତୁ ଏମିତି କିଛି ଘଟଣା ରହିଛି ଯୋଉଟାକି ଆପଣଙ୍କୁ ଏବେ ବି ଆନ୍ଦୋଳିତ କରୁଛି?
ଦେଖନ୍ତୁ, ମୁଁ 1981ରେ ବିଏଡ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଥରେ ମୋର ଦେଖା ହେଇଗଲେ ବିକ୍ରମ ବର୍ମା, ଯିଏ ପରବର୍ତ୍ତୀ ସମୟରେ ମାହାଙ୍ଗାର ବିଧାୟକ ଥିଲେ।
ଆଜ୍ଞା ଆଜ୍ଞା
ବସରେ, ନାଲି ବସରେ ଯାଉଥିଲୁ। ମୁଁ ତାଙ୍କୁ ନମସ୍କାର ଟିକେ କଲି, ଚିହ୍ନିଥିଲି। ତେଣୁ ସେ ପଚାରିଲେ ମୋ ନାଁ ଧରି ଯେ କ'ଣ କରୁଛ? ମୁଁ କହିଲି ନାହିଁ, ଏବେ ବିଏଡ୍ ସରିଲା ଆଉ ଗାଁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏକ ସେକ୍ସନାଲ ପୋଷ୍ଟରେ ମୁଁ ଶିକ୍ଷକତା କରୁଛି। ସେଠୁ ସେ କହିଲେ ଆମର ଗୋଟେ ଟ୍ରେନିଂ ସ୍କୁଲ ଖୋଲୁଛି କୋଠପଦାରେ, ତୁମେ ସେଠି ଯାଇକି ଓଡ଼ିଆ ବିଷୟରେ ପାଠ ପଢ଼ାଅ। ସେଠୁ ତା ପରଦିନ ମୋତେ ଡାକରା ଆସିଲା। ମୁଁ ନଈ ପାରି ହେଇ ସାଇକେଲ ଧରି ଡଙ୍ଗାରେ ଚଢ଼ି କୋଟପଦା ଗାଁକୁ ଗଲେ, ଯାହା ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନ। ସେଇଠି ଯେଉଁ ସ୍କୁଲ ହେଇଥିଲା, ସେଠି ଟ୍ରେନିଂ ନେଇ ବହୁ ଛାତ୍ର ପରବର୍ତ୍ତୀ ସମୟରେ ଶିକ୍ଷକତାକୁ
ବୃତ୍ତି ଭାବରେ ଗ୍ରହଣ କରିଛନ୍ତି।
ଜୀବନକୁ ଗଠନ କରିଛନ୍ତି। ସେଠି 2 ବର୍ଷ ଚାକିରି କରିବା ଭିତରେ କୁଆଁପାଳରେ ଯେତେବେଳେ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ବିକ୍ରମ ବର୍ମା ଆରମ୍ଭ କଲେ, ମୋତେ ସେ ସେଠିକି ଡାକିଲେ। ସେତେବେଳକୁ ମୁଁ ଏମଫିଲ୍ ପାସ୍ କରିସାରିଥାଏ, PhD କରୁଥାଏ। ମୋତେ ସେଠିକି ଡାକିଲେ। ମୁଁ ସେଇଠୁ ଗୋଟିଏ କ୍ଲାସ୍ ନେଇ ମୋର ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଆସେ।
ପରିତ୍ୟାଗ କରିଥିଲେ।
ତେଣୁ ମୋର ଏଇ ଯେଉଁ ଆରମ୍ଭ ବେଳର ଯାତ୍ରା, ପରବର୍ତ୍ତୀ ସମୟରେ 1987ରେ ମୁଁ ରାଜ୍ୟ ପ୍ରବରଣ ମଣ୍ଡଳୀ ଦ୍ୱାରା ନିଯୁକ୍ତି ପାଇଲି ସାଲେପୁର ମହାବିଦ୍ୟାଳୟରେ। ପ୍ରାୟ 87ରୁ 97, 10 ବର୍ଷ ପାଖାପାଖି
ସାଲେପୁର କଲେଜରେ ଆପଣଙ୍କର କଟିଥିଲା ସମୟ।
କଟିଥିଲା। ନବରଙ୍ଗପୁରରେ କିଛି ଦିନ ଥିଲି, ସାହସପୁର କଲେଜରେ କିଛି ଦିନ ଥିଲି। ତାହା ହେଉଛି 2 ବର୍ଷ ଭିତର କଥା। 10 ବର୍ଷ ସାଲେପୁର କଲେଜ ଏବଂ ଶେଷ 18 ବର୍ଷ 98ରୁ 16 ମସିହା ପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଆସୋସିଏଟ୍ ପ୍ରଫେସର ଭାବରେ ଚାକିରି ସାରି ରିଟାୟାର୍ଡ କଲି। ଏହା ଭିତରେ ମୁଁ ଶହ ଶହ ପିଲା ପାଇଛି। ମୋର ଜଣେ ଛାତ୍ରୀ ଶ୍ରଦ୍ଧେୟା ଡକ୍ଟର ପୁଷ୍ପଲତା ବେହେରା, ଯେ ଏବେ ନିଶ୍ଚିନ୍ତକୋଇଲି କଲେଜରେ ଅଧ୍ୟାପକ ଅଛି, ସେ ମୋ ଉପରେ ଖଣ୍ଡେ ଗପ ମାନେ ବହି ଲେଖିଛନ୍ତି। ସେଠି ହେଉଛି ଭୁବନାନନ୍ଦ ସାହୁଙ୍କ ଗଳ୍ପ ଜଗତ। ଏଇଟା ଆପଣ ଡିସପ୍ଲେ କରିପାରିବେ। ତେବେ ଯାହା ହେଉନା କାହିଁକି, ମୋର ଛାତ୍ର
ନିଶ୍ଚିତ ଭାବରେ ଏହା ହେଉଛି ଖୁସିର ଖବର ଯେ ଆପଣଙ୍କ ଛାତ୍ରୀ ଆପଣଙ୍କ ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ସେ ସଂକଳିତ ବହି ମଧ୍ୟ ଉପସ୍ଥାପିତ କରିଛନ୍ତି ବା ଲେଖିବାକୁ ଇଚ୍ଛା ପ୍ରକାଶ କରି ତା ପୂର୍ଣ୍ଣତା ପାଇଛନ୍ତି। ତ କିନ୍ତୁ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ କିଛି ଦିନ ପାଇଁ ଆପଣ ନବରଙ୍ଗପୁର ଯାଇଥିଲେ,
ହଁ।
ନବରଙ୍ଗପୁରର ଅନୁଭୂତି ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଦେଖିବାକୁ ଗଲେ
ହଁ, ମୁଁ
କଣ କେମିତି ଥିଲା ସେତେବେଳେ କଳା ସଂସ୍କୃତି, ସେଠି କିଛି ଆପଣ ଇନ୍ସପାୟାର ହେଇଥିଲେ କି?
ନାଇଁ, ସେଥିପାଇଁ ମୋତେ ସମୟ ମିଳିନାହିଁ। 1989ରୁ ମୁଁ 89 ଜାନୁଆରୀରେ ମୁଁ ନବରଙ୍ଗପୁରରେ ପହଞ୍ଚିଥିଲି। ନବରଙ୍ଗପୁରର ସେତେବେଳେ ଅତ୍ୟନ୍ତ ଉପାନ୍ତ ଅଞ୍ଚଳ ଥାଏ, ଅବିକଶିତ ଅଞ୍ଚଳ ଥାଏ। ସେଇ ସମୟରେ ହବିବୁଲ୍ଲା ଖାଁ ସେଠି ଏମଏଲଏ ଥାନ୍ତି। ସେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ମୋତେ ଲାଗିଲା ମୁଁ ଉପକୂଳିଆ ଲୋକ ସେଠି ଅଣନିଶ୍ୱାସୀ ହେଇଯାଏ। ଅବଶ୍ୟ ଆମ ଅଞ୍ଚଳର ଶିକ୍ଷକ କିଛି ଦେଖାଗଲେ, ଯେଉଁମାନେ ନବରଙ୍ଗପୁର ହାଇସ୍କୁଲରେ ପାଠ ପଢ଼ଉଥିଲେ। ତାଙ୍କ ଘର ସହିତ ସମ୍ପର୍କ ହେଲା। କଟକର ଜଣେ ଝିଅ ସେଠି ମଧ୍ୟ ଅଧ୍ୟାପକ ଅଧ୍ୟାପିକା ଥିଲା। ଏସବୁ ସତ୍ତ୍ୱେ ବି ମୋତେ କାହିଁ ସେ ଜାଗା ଏତେ ଆଚ୍ଛନ୍ନ କରିପାରିଲା ନାହିଁ। ମୁଁ ଘର ମୁହାଁ ମଣିଷ। ଆଉ ମୋର ସେତେବେଳେ ବଡ଼ ପୁଅ ହେଇସାରିଥିଲା, ସାନ ପୁଅଟି ଛୋଟ ହେଇଥାଏ, ମାତ୍ର 3 ବର୍ଷ ଭଳି ହେଇଥାଏ। ମୋତେ ଲାଗିଲା ସେ ଖାଲି କାନ୍ଦୁଛି ଆଉ ବାପାଙ୍କୁ ଖୋଜୁଛି। ମୋ ମନ ଆନମନା ହେଇଯାଏ। ତେଣୁ ପ୍ରାୟ 10 ମାସ ପରେ ମୁଁ ସେଠୁ ବଦଳି ହେଇ ଆସିବା ପାଇଁ ଲାଗିଲି ଏବଂ ତାହା ସମ୍ଭବ ହେଲା, ସାହସପୁର କଲେଜରେ ଯୋଗଦେଲି।
ନାଇଁ, ଆପଣ ଗୋଟେ ଦିଗରେ ଅଧ୍ୟାପନା କରୁଥିଲେ ଆଉ ସେଇ ସମୟରେ ମଧ୍ୟ ସାହିତ୍ୟ ସୃଷ୍ଟି କରୁଥିଲେ। ଏହା କିଭଳି ସମ୍ଭବ ଥିଲା? ତ ପିଲାଙ୍କୁ ପାଠ ପଢାଇବା ଯିବା, ଉଭୟଙ୍କ ଭିତରେ ସମନ୍ୱୟ କେମିତି ରଖୁଥିଲେ?
ନାଇଁ, ଯୋଉ ପ୍ରଶ୍ନ ପଚାରିଲେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗପ ଲେଖିବା ବା କବିତା ଲେଖିବା ଏକ ନିରୋଳା ମୁହୂର୍ତ୍ତର କଥା। ରାତିରେ ଯେତେବେଳେ ମୁଁ ସମସ୍ତେ ଶୋଇପଡ଼ନ୍ତି, ମୁଁ ସେତେବେଳେ କିଛି ନା କିଛି ଲେଖା ଲେଖି କରେ। ତେବେ ମୋର ମନେ ଅଛି, ଡିବି ଆଲୁଅରେ ଅନ୍ତତଃ 74 ମସିହାରେ ମୁଁ ଯେତେବେଳେ ଗାଁରେ ରହୁଥିଲି ଏବଂ ପାଠ ପଢ଼ୁନଥିଲି, ମୁଁ ଆଇଏ ପ୍ରାଇଭେଟ ଭାବରେ ଦେଇକରି ପାସ୍ କରିଥିଲି 76 ମସିହାରେ। ତେଣୁ ସେଇ କିଛି ଦିନ ସବୁ ମୁଁ ମଧ୍ୟ ଲେଖା ଲେଖି କରେ ଏବଂ ଛୋଟ ଛୋଟ କବିତା ଲେଖେ, ଶିଶୁ କବିତା ଲେଖେ, ଏଇସବୁ କଥା ଲେଖା ଲେଖି କରୁଥିଲି। ଗୋଟେ ଛୋଟ ଉପନ୍ୟାସ ମଧ୍ୟ ଲେଖିଥିଲି ସେଇ ସମୟରେ।
ସେ ଉପନ୍ୟାସଟିର ନାଁ କଣ?
ସେ ଉପନ୍ୟାସର ନାଁ ହେଉଛି ମୃତ୍ୟୁ ଶଯ୍ୟାର କାଳଦୂତ। ଏଇଠି ଗୋଟେ ରହସ୍ୟ ଉପନ୍ୟାସ ଭଳି ଏବଂ ଏଥିସହିତ ଆମ ଗ୍ରାମ୍ୟ ଜୀବନର ଚିତ୍ର ମଧ୍ୟ ସେଥିରେ ଥିଲା।
ତ ଯଦି ଆପଣ କହିବେ ଆପଣଙ୍କ ଘର ପାଖ, ଆପଣଙ୍କ ଘରଟି ହେଉଛି ମାହାଙ୍ଗା ବ୍ଲକର ମାହାଙ୍ଗା ଅଞ୍ଚଳ ବା ସେଟା କହିବାକୁ ଗଲେ ମାହାଙ୍ଗା ଅଞ୍ଚଳରେ, କିନ୍ତୁ ସେଇଠି ଆପଣଙ୍କର ଥିଲେ ଆଦି ନାଟ୍ୟକାର ଜଗମୋହନ ଲାଲା, ତାଙ୍କ ଦ୍ୱାରା ଆପଣ କିଛି ପ୍ରଭାବିତ ହୋଇଛନ୍ତି କି?
ଜଗମୋହନ ଲାଲ ଥିଲେ ଓଡ଼ିଆ ନାଟକର ପ୍ରାଣ ପ୍ରତିଷ୍ଠାତା। 1877ରେ ସେ ବାବାଜୀ ନାଟକ ଲେଖିଥିଲେ, ଯାହା ଓଡ଼ିଆ ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ନାଟକ। ଏ କଥା ଆମେ ପାଠ ପଢ଼ିଲା ବେଳୁ ଜାଣିବାକୁ ପାଇଲୁ ଏବଂ ମୁଁ ଯେତେବେଳେ ଓଡ଼ିଆ ଅନର୍ସ ଛାତ୍ର ଥିଲି, ତାଙ୍କ ସମ୍ପର୍କରେ କଲେଜର ମାଗାଜିନରେ ଏବଂ ଆମର ବିଭାଗୀୟ ପତ୍ରିକାରେ ମଧ୍ୟ ମୁଁ ଦୁଇଟି ଲେଖା ଲେଖିଥିଲି ତାଙ୍କ ସମ୍ପର୍କରେ।
ତାଙ୍କ ସମ୍ପର୍କିତ।
କାରଣ ଜଗମୋହନ ଲାଲ ଆମ ଘର ପାଖର ମାହାଙ୍ଗା ଥାନାର ମାହାଙ୍ଗା ଗ୍ରାମ ପଞ୍ଚାୟତରେ ତାଙ୍କ ଘର। ସେ ପଦନଦାସପୁରର ବ୍ୟକ୍ତିତ୍ୱ ଥିଲେ, ମୁଁ ସିପୁରା ଗାଁର ଜନ୍ମ ହେଇଥିଲି। ତେଣୁ ତାଙ୍କ ପ୍ରତି ମୋର ଯେଉଁ ଶ୍ରଦ୍ଧା ଆଉ ଭକ୍ତି ଥିଲା, ସେ ସବୁ ମୋର ପ୍ରବନ୍ଧ ଦୁଇଟିରେ ଉପସ୍ଥାପିତ ମୁଁ କରିଛି। ତେଣୁ ଜଗମୋହନ ଲାଲ ନିଶ୍ଚିତ ଭାବରେ ମୋର ମନକୁ ସେତେବେଳୁ ଆଚ୍ଛନ୍ନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଁ ଯେଉଁ ପୁସ୍ତକ ଲେଖିଛି, ତାଙ୍କ ଉପରେ ଅନ୍ତତଃ ତିନି ଚାରୋଟି ପ୍ରବନ୍ଧ ଲେଖିଛି। ନ୍ୟାସନାଲ ସେମିନାରରେ ତାଙ୍କ ବିଷୟରେ ମଧ୍ୟ ମୁଁ ପ୍ରବନ୍ଧ ଉପସ୍ଥାପନ କରିଛି।
ଦେଖିବାକୁ ମିଳୁଛି ଯେ ମାହାଙ୍ଗାରେ ଅନନ୍ୟ ପ୍ରତିଭାଙ୍କର ଅଭାବ ନାହିଁ। ଏ ପ୍ରତିଭା ମାନେ ଯୋଉ ବିକଶିତ ହୋଇଥିଲେ, ତାହା କ'ଣ ସ୍ଥାନୀୟ ପରିବେଶ ତାଙ୍କ ଉପରେ ପ୍ରଭାବ ପକାଇଥିଲା ନା ସେମାନେ ଜଣେ ଜଣେ ଯୋଗ ଜନ୍ମା ଭାବରେ ରହିଥିଲେ?
ଆଜ୍ଞା ଦେଖନ୍ତୁ, କେହି ଆରମ୍ଭରୁ ଯୋଗ ଜନ୍ମ ହେଇନଥାଏ। ମଣିଷ ଭିତରେ ଯେଉଁ ପ୍ରଜ୍ଞା ଅଛି, ସେଇଟା ସମସ୍ତଙ୍କ ଭିତରେ ଅଛି। ଆପଣଙ୍କ ଭିତରେ ଅଛି, ତାକୁ ଖାଲି ଜାଗ୍ରତ କରିବାର କଥା। ଯେଉଁମାନେ ଜାଗ୍ରତ କରିପାରିଛନ୍ତି, ଆମ ଅଞ୍ଚଳର ଯୋଉ ଉର୍ବର ଭୂମି, ଯାହାକୁ ସାହିତ୍ୟର ଭୂମି ବୋଲି ଆପଣ କହୁଥିଲେ, ଗଣକବି ବୈଷ୍ଣବ ପାଣି ସେପଟେ ରହିଲେ, ବାଗୀ ବିଶ୍ୱନାଥ କର ରହିଲେ ମୂଳ ବସନ୍ତରେ, ପଲ୍ଲୀ କବି ନନ୍ଦକିଶୋର, ସେ ତାଙ୍କର ପଲ୍ଲୀ କବିତା ଲେଖିଲେ, ବଡ଼ ଚମତ୍କାର ସେ ସବୁ କବିତା। ତାପରେ ନନ୍ଦକିଶୋର ସାମଲଙ୍କ କଥା କହୁଥିଲେ ଯେ ଶିଶୁ କବିତା ଲେଖିଛନ୍ତି। ଏବେ ଜଣେ ଆଧୁନିକ ଯୁଗର କବି ଡକ୍ଟର ବସନ୍ତ କିଶୋର ସାହୁ, ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଶିଶୁ କବିତା ଯୋଗୁଁ। ତେଣୁ ଏପଟେ ଥିଲେ ପ୍ରାଣକୃଷ୍ଣ ସାମଲ, ଏପଟେ ଥିଲେ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଆପଣ ଜାଣିଛନ୍ତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ମୁଁ ତାଙ୍କ ଜୀବଦଶାରେ ତାଙ୍କ ପାଖରେ ପହଞ୍ଚି ଗୋଟେ ସାକ୍ଷାତକାର ତାଙ୍କଠୁ ଆଣିଥିଲି। ସଂକଳ୍ପ ପତ୍ରିକାରେ ବହୁଗ୍ରାମରେ ଯୋଉ କଳିଙ୍ଗ ସାହିତ୍ୟ ଏକାଡେମୀ ହେଇଥିଲା, ସେଇ ପତ୍ରିକାରେ ମୁଁ ତାଙ୍କର ସେଇ ଶେଷ ସାକ୍ଷାତକାରଟି ମଧ୍ୟ ସ୍ଥାନିତ କରିଥିଲି। ତେଣୁ ଆମ ଅଞ୍ଚଳରେ ଯୋଉ ବହୁ ପ୍ରତିଷ୍ଠିତ ପ୍ରତିଭା ରହିଛନ୍ତି, ସେମାନଙ୍କ ପ୍ରଭାବ ଆମ ଉପରେ ନିଶ୍ଚିତ ଭାବରେ ଥିଲା ଏବଂ ତାଙ୍କରି ଆଶୀର୍ବାଦରୁ ଯେଉଁମାନେ ସାହିତ୍ୟ ଆଡ଼େ ମନ ଦେଇଛନ୍ତି, ପ୍ରକୃତ ସାହିତ୍ୟ ରଚନା କରୁଛନ୍ତି, ସେମାନେ ସେଥିରେ ସଫଳ କାମ ମଧ୍ୟ ହେଇଛନ୍ତି।
ଆପଣ ଯେଉଁ କହିଲେ କଳିଙ୍ଗ ସାହିତ୍ୟ ଏକାଡେମୀ, ଏହାର ପ୍ରତିଷ୍ଠାତା ସଦସ୍ୟ ଆପଣ ଥିଲେ। ସେ ସମୟରେ ଯେତେବେଳେ ଏଇଭଳି ଗୋଟିଏ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଲେ, ସାହିତ୍ୟକୁ କିଭଳି ଆଉ କୋଉ ଭଳି ଭାବରେ ଉପସ୍ଥାପିତ କରିବା ପାଇଁ ଗୋଟିଏ ଯୋଜନା କରିଥିଲେ, ଯାହାକି ଆଜି ଆପଣଙ୍କର ବାସ୍ତବ ରୂପ ଦେଇଛି ନା କିଛିଟା ଊଣା ରହିଯାଇଛି?
ନାହିଁ, ଯେତେବେଳେ କଳିଙ୍ଗ ସାହିତ୍ୟ ଏକାଡେମୀ ସ୍ଥାପିତ ହେଲା, ମୁଁ ସାଲେପୁର ମହାବିଦ୍ୟାଳୟରେ ଅଧ୍ୟାପକ ଥିଲି। ସେତେବେଳେ ଗପ ଲେଖୁଥିଲି, କଥା ପତ୍ରିକାରେ ମଧ୍ୟ ପ୍ରକାଶିତ ହେଇଛି ଏବଂ ସାହିତ୍ୟ ପ୍ରତି ଯେଉଁ ଅନୁରାଗ ଥିଲା, ମୋର ଜଣେ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ଓଝା, ସେଇ ସ୍ଥାନୀୟ ବହୁଗ୍ରାମର ଲୋକ, ବସନ୍ତ ଦାସ ଜଣେ ସେଠିକାର ଲୋକ, ସେ ସବୁ ଆଗ୍ରହ ପ୍ରକାଶ କଲେ ଏବଂ ପ୍ରଧାନ ଶିକ୍ଷକ ଘନଶ୍ୟାମ ପାଣି, ଯେ ସେତେବେଳେ ରାମେଶ୍ୱର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ପରେ OTM ହାଇସ୍କୁଲରୁ ସେ ଅବସର ଗ୍ରହଣ କରିଛନ୍ତି ଏବଂ ତାଙ୍କର ତିରୋଧାନ ମଧ୍ୟ ହେଇଗଲାଣି। ସେମାନେ ସମସ୍ତେ ମିଶି ଆମେ ଏଇ ଅନୁଷ୍ଠାନଟି ତିଆରି କରିବାର ଗୋଟେ ସଂକଳ୍ପ ନେଲୁ। ସେଥିପାଇଁ ସେ ପତ୍ରିକାର ନାଁ ହେଇଥିଲା ସଂକଳ୍ପ। ସାହିତ୍ୟକୁ ଉନ୍ନତ ଭାବରେ ଗଢ଼ିବା, ବିଶେଷ କରି ଆମ ସାହିତ୍ୟରେ ଯେଉଁମାନେ ଧୁରୀଣ ପ୍ରତିଭା ଅଛନ୍ତି, ମୁଁ କିଶୋରୀ ଚରଣ ଦାସଙ୍କର ଗୋଟେ ସାକ୍ଷାତକାର ମଧ୍ୟ ନେଇଥିଲି। ସେତେବେଳେ ଯେ କୁଳମଣି ସାମଲ ଜଣେ ବୈଜ୍ଞାନିକ, ନୃତ୍ୟାଙ୍ଗରେ ତାଙ୍କ ଘର ମାହାଙ୍ଗାର, ସେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ବିଜ୍ଞାନ ଲେଖକ, ତାଙ୍କର ଗୋଟେ ମଧ୍ୟ ମୁଁ ସାକ୍ଷାତକାର ନେଇଥିଲି। ତିନୋଟି ପତ୍ରିକା ସମ୍ପାଦନା କଲା ପରେ ମୁଁ ଯେତେବେଳେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ବଦଳି ହେଇଯାଏ, ମୁଁ କଳିଙ୍ଗ ସାହିତ୍ୟ ଏକାଡେମୀ ଛାଡ଼ିଦେଲି ଏବଂ ମୋ ନିଜ ଉଦ୍ୟମରେ ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦ ମାହାଙ୍ଗାରେ ସ୍ଥାପନ କଲି 1998ରେ।
1998ରେ ଯେଉଁ ମାହାଙ୍ଗା ସାହିତ୍ୟ ସଂସ୍କୃତି ତିଆରି କରାଯାଇଥିଲା, ତାହା ଏବେ କିଭଳି ଆଗକୁ ଆଗେଇ ଚାଲିଛି ନା କିଛି ବାଧା ବିଘ୍ନତା ଦୃଷ୍ଟିରୁ ତାହାକୁ ବନ୍ଦ କରିଦିଆଯାଇଛି?
ନାଇଁ, ତାହା ଆରମ୍ଭ ବେଳରେ ଯେଭଳି ଉତ୍ସାହ ଉଦ୍ଦୀପନାରେ ଆରମ୍ଭ ହେଇଥିଲା, ଯେଉଁ ସଦସ୍ୟମାନେ ସବୁ ଥିଲେ ସେମାନେ ବେଶ ସହଯୋଗ କରୁଥିଲେ ଏବଂ ଆମେ ନିରପେକ୍ଷ ଭାବରେ କୌଣସି ରାଜନୈତିକ ପୃଷ୍ଠପୋଷକତା ବିନା ତାକୁ କରୁଥିଲୁ। ତେବେ ତିନୋଟି ପତ୍ରିକା ମଧ୍ୟ ମୁଖଶାଳା ଭାବରେ ଆମେ କରିଛୁ। ଆଉ କିଛି ଆମେ କୁଳମଣି ମହାପାତ୍ରଙ୍କର ରମ୍ୟ ରଚନା, ମହାଦେବ ମହାନ୍ତିଙ୍କର ଆତ୍ମଜୀବନୀ ଅତୀତର ଛିନ୍ନପୃଷ୍ଠା, ବାବଗେରେ ଦାସଙ୍କର ନାଟକ ହଂସ ମୈଥୁନ, ଏହିପରି ଭାବରେ ଆମେ 7 ଖଣ୍ଡ ବହି ପ୍ରକାଶ କରିଥିଲୁ। ଅନ୍ୟମାନଙ୍କୁ ଲେଖାଲେଖି ପାଇଁ ପ୍ରୋତ୍ସାହିତ କରିବା ଥିଲା ଆମ ଅନୁଷ୍ଠାନର ଲକ୍ଷ୍ୟ। ପୁଣି ଆମେ ସବୁ ବିଭିନ୍ନ ବର୍ଗରେ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲୁ। ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ଉପରେ ସେତେବେଳେ ମଧ୍ୟ ଏକ ରଚନା ପ୍ରକାଶିତ ହେଇଥିଲା। ଆମେ ଶ୍ରୀରାମଚନ୍ଦ୍ର ଭବନରେ ତାକୁ ଉନ୍ମୋଚନ କରିଥିଲୁ। ତେଣୁ ମାହାଙ୍ଗା ସାହିତ୍ୟର ଉନ୍ନତି ସହିତ ଓଡ଼ିଶାର ସାହିତ୍ୟର ଉନ୍ନତି ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଏବେ ତାହା ଆଗକୁ ଆଗକୁ ଚାଲିଛି। ଆମେ ନିକଟ ଭବିଷ୍ୟତରେ 25 ବର୍ଷ ପୂର୍ତ୍ତି ପାଇଁ ଏକ ଭବ୍ୟ ଉତ୍ସବ ଆୟୋଜନ କରିବୁ ବୋଲି ସ୍ଥିର କରିଛୁ।
ସାର୍, ସେତେବେଳର ସାହିତ୍ୟ ସୃଷ୍ଟି ବା କବିତା, ଗଳ୍ପ ଆଉ ବର୍ତ୍ତମାନର ସାହିତ୍ୟ ସୃଷ୍ଟି, କବିତା, ଗଳ୍ପ, ୟା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି, ଭାଷାରେ ନା ଶାଳୀନତାରେ ନା ଉପସ୍ଥାପନାରେ?
ଦେଖନ୍ତୁ, ମୁଁ ଫକୀରମୋହନଙ୍କର ଜଣେ ବଡ଼ ସ୍ତାବକ। ସେ ଯୁଗସ୍ରଷ୍ଟା ଥିଲେ, ସେ ଗଳ୍ପର ଆଦି ସ୍ରଷ୍ଟା ଥିଲେ। ରେବତୀ ତାଙ୍କର ପ୍ରଥମ ଗଳ୍ପ। ଆପଣ ଜାଣିଛନ୍ତି, ସେ ଚମଣା ଠୁଣ୍ଡ ଲେଖିଛନ୍ତି, ଲଛମା, ମାମୁଁ, ପ୍ରାୟଶ୍ଚିତ ପରି ଚାରୋଟି ଉପନ୍ୟାସ ଲେଖିଛନ୍ତି, କାବ୍ୟ କବିତା ବି ଲେଖିଛନ୍ତି। ତେଣୁ ବିଶେଷ କରି ଆମେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲୁ ଏବଂ ଯେତେବେଳେ ଅଧ୍ୟାପନା କଲୁ, ସେତେବେଳେ ଆମେ ତାଙ୍କ ବିଷୟରେ ବହୁତ ପଢ଼ିଲୁ ଏବଂ ପଢ଼େଇଲୁ। ରେବତୀ ଗଳ୍ପଟି ମୋ ମନକୁ ଏତେ ଆଚ୍ଛନ୍ନ କଲା ଯେ ରେବତୀକୁ ନେଇ ଯେଉଁମାନେ ସବୁ ଗପ ଲେଖିଛନ୍ତି, 40ରୁ ଅଧିକ ଲୋକ ଗପ ଲେଖିଛନ୍ତି, ମୁଁ ମଧ୍ୟ ଗୋଟେ ରେବତୀ ଗଳ୍ପ ଲେଖିଲି। ସେଥିରେ ସେ ଯେଉଁ ରେବତୀକୁ ଉପସ୍ଥାପନ କରିଥିଲେ, ଶ୍ୟାମବନ୍ଧୁ ମହାନ୍ତିଙ୍କର ସେ ଝିଅଟି ଅକାଳରେ କେମିତି ଝଡ଼ି ପଡ଼ୁଛି, ନାରୀ ଶିକ୍ଷାର ପ୍ରଗତି କଥା ସେଥିରେ ଅଛି। କିନ୍ତୁ ମୁଁ ଯେଉଁ ରେବତୀ ଲେଖିଲି, ସେ ରେବତୀ ଗୋଟେ ଅଛବ ଝିଅ। ସେ ପରବର୍ତ୍ତୀ ସମୟରେ ନାଚ ଗୀତରେ ପ୍ରବୃତ୍ତ ରହି ପାପ ଗର୍ଭା ହେଇଗଲା। ଏବଂ ଏହିପରି ଯୋଉ ସାମାଜିକ ଜୀବନରେ ପରିବର୍ତ୍ତନ ଘଟୁଛି, ସେ ବର ରେବତୀ ଆଉ ଏବର ରେବତୀ ଭିତରେ ବହୁତ ପାର୍ଥକ୍ୟ ଆସୁଛି। ତା ଭିତରେ ବାସୁ ପ୍ରତି ଗୋଟେ ନିର୍ମଳ ପ୍ରେମ ଥିଲା। ମୋ ରେବତୀରେ ବାସୁଦେବ ଯୋଉ ଶିକ୍ଷକ, ନାଚ ଶିକ୍ଷକ, ତାଙ୍କ ଭିତରେ ଯୋଉ ପ୍ରେମ, ଏସବୁ ଟିକେ ସାମାଜିକ ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ ହେଇଛି, ତାକୁ ମୁଁ ଏଥିରେ ପ୍ରତିପାଦିତ କରିଛି।
ସାର୍, ଏ ତ ଆମେ ଆଲୋଚନା କଲେ ଆପଣଙ୍କର କଳାକୃତି ସମ୍ପର୍କରେ, ତ ଆପଣଙ୍କର ପିଲାଦିନ କଥା ବା ଶିକ୍ଷକତା ଜୀବନ ଏବଂ ଏହା ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା ମଧ୍ୟ ଆଲୋଚନା କଲେ। କିନ୍ତୁ ଆମେ ଗୋଟିଏ ଦିଗକୁ ଛାଡ଼ି ଯାଇଛେ, ତାହା ହେଉଛି ପାରିବାରିକ ଦିଗ। ପରିବାରରେ କିଏ ଅଛନ୍ତି ଏବଂ କେଉଁମାନେ ଏଇ ସାହିତ୍ୟ କ୍ଷେତ୍ରକୁ ଆଉ ଟିକେ ଆଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ମୋର ଦୁଇଟି ପୁଅ, ଦୁଇ ଜଣ ବୋହୂ। ବଡ଼ ପୁଅର ଝିଅଟିଏ ଏବଂ ପୁଅଟିଏ, ଆଉ ସାନ ପୁଅର ଗୋଟିଏ ପୁଅ। ମୋର ବୋହୂମାନେ ପ୍ରାୟ ସାହିତ୍ୟ କଥା ବୁଝନ୍ତି। ପୁଅ ଦୁଇ ଜଣ ମଧ୍ୟ ମୋତେ ସେଥିରେ ନିରୁତ୍ସାହିତ କରିନାହାନ୍ତି, ବରଂ ମୋତେ ପ୍ରେରଣା ଦିଅନ୍ତି ଯେ ତୁମେ ସାହିତ୍ୟ ପାଇଁ ଯାହା କରୁଛ ବା ଖର୍ଚ୍ଚ କରୁଛ ସବୁ କର, ଭଲ କାମ କରୁଛ କର। ତେଣୁ ମୁଁ ସାହିତ୍ୟରେ କିଛି କାମ କରିବା ପାଇଁ ସୁଯୋଗ ପାଏ। ମୋ ସ୍ତ୍ରୀ ଗ୍ରାମୀଣ, ସାଧାରଣ ଭାବରେ ସେ ଘରର ଦୁଃଖ ସୁଖ ସବୁ ବୁଝୁଥିଲେ। ମୋତେ କେବେ ସେ ନିରୁତ୍ସାହିତ କରିନାହାନ୍ତି, ବରଂ ଉତ୍ସାହ ଦେଇଛନ୍ତି। ମୁଁ ମୋ ବହିରେ ସେମାନଙ୍କୁ କାହାକୁ କେତେବେଳେ ଉତ୍ସର୍ଗ କରିଛି। ଆଉ ଆମ ଘରେ ମୋ ପାଇଁ ସେ ପ୍ରତିବନ୍ଧକ ନାହିଁ। ମୋ ସ୍ତ୍ରୀ ଏବେ ଶଯ୍ୟାଶାୟୀ ଅଛନ୍ତି, ତେଣୁ ତାଙ୍କ ପାଇଁ ମୋତେ କିଛିଟା ସମୟ ଦେବା ଦ୍ୱାରା ମୋର ଯେଉଁ ଲେଖାଲେଖିରେ ସାମାନ୍ୟ ଘାତ ପ୍ରତିଘାତ ସୃଷ୍ଟି ହେଇଛି। ସେ ଯାହା ହେଉନା କାହିଁକି, ଘର ହିଁ ହେଉଛି ସାହିତ୍ୟର ମୂଳଦୁଆ।
ଆଜ୍ଞା, ନାଇଁ, ଆପଣଙ୍କୁ ପରିବାର ପକ୍ଷରୁ ପ୍ରୋତ୍ସାହନ ମିଳୁଛି, ତାହା ହିଁ ସବୁଠାରୁ ବଡ଼ କଥା। ହୁଏତ ପରିବାର ମଧ୍ୟରେ କିଏ ସାହିତ୍ୟ ପ୍ରତି ଅନୁରାଗ ଦେଖେଇବ ବା ନ ଦେଖେଇବ ତାହା ପରବର୍ତ୍ତୀ କଥା, କିନ୍ତୁ ପ୍ରୋତ୍ସାହନ ଜଣକୁ ଆଗକୁ ଯିବାକୁ କିମ୍ବା ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇ ଦେବା ନିହାତି ଜରୁରୀ। ସାର୍, ଶେଷରେ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣଙ୍କର କ'ଣ ଆଉ ଅଭିପ୍ସା ଅଛି ଯେ ସାହିତ୍ୟ ନେଇକି ଆଉ କ'ଣ ଗୋଟେ ଆତ୍ମଜୀବନୀ ନା ଉପନ୍ୟାସ ନା କ'ଣ? ଶେଷ ପ୍ରଶ୍ନ।
ଆପଣଙ୍କ ଶେଷ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ। ମୋର ଗୋଟେ କାମ ଅଧୁରା ରହିଛି। ମୁଁ ଯେତେବେଳେ ଏମଫିଲ୍ କରିଥିଲି, ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପ ଉପରେ ଗୋଟେ ଛୋଟ ନିବନ୍ଧ ଲେଖିଥିଲି। ଏବଂ ଯେତେବେଳେ ମୁଁ ପିଏଚଡି କଲି, 1980 ମସିହା ପର୍ଯ୍ୟନ୍ତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଉପରେ ଗୋଟେ ଆଲୋଚନା କରିଥିଲି। ଏବଂ ବର୍ତ୍ତମାନ ସମୟ ଗଡ଼ିଗଲାଣି। ମୁଁ 2006ରେ ଯେତେବେଳେ ପିଏଚଡି ପାଇଲି, ସେ ତାହା ବିଳମ୍ବିତ ସମୟ ହେଇଯାଇଥିଲା। ତେଣୁ ମୋର ଇଚ୍ଛା ଯେ ଆଜି ପର୍ଯ୍ୟନ୍ତ ଯେଉଁ କ୍ଷୁଦ୍ର ଗଳ୍ପର ବିକାଶ ସବୁ ଘଟିଛି, ତାକୁ ନେଇ ମୁଁ ଏକ ପୂର୍ଣ୍ଣାଙ୍ଗ ପୁସ୍ତକ ଲେଖିବି। ଏବଂ ସେଇ ଧାରାଟା 25 ମସିହାରେ ଆରମ୍ଭ ହେଇ ବୋଧେ 25ରେ ସରିବ, କାରଣ ମୋର ଦୁଇଟି ପୁସ୍ତକ ଅଛି, ତା ସହିତ ଆଉ କିଛି ସଂଯୋଜିତ ହବ।
ଆମେ ଆଶା କରିବୁ ନିଶ୍ଚିତ ସାର୍, ଆପଣ ଯେଉଁ ଆକାଂକ୍ଷା ରଖିଛନ୍ତି ଅଧୁରା କାମକୁ ପୂର୍ଣ୍ଣ କରିବାର, ତାହା ନିଶ୍ଚିତ ଭାବରେ ସାଫଲ୍ୟ ହେଉ। ତ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଥରେ କହିବାକୁ ଚାହିଁବି, ମାହାଙ୍ଗାର ମାଟି, ସେଇ ମାଟିର ଜଣେ ସଫଳ ଦାୟାଦ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ ଷ୍ଟୁଡିଓରେ ପାଇ ଗୌରବାନ୍ୱିତ ହେଇଛୁ। ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, କାରଣ ମୋତେ ସୁଯୋଗ ଦେଇଛନ୍ତି, ଆପଣଙ୍କ ଷ୍ଟୁଡିଓରେ ଉପସ୍ଥିତ ହେଇଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।